Welcome to Dear Ramesh sir YouTube channel. ଦେଖନ୍ତୁ, ଆମର ବୃତ୍ତି ପରୀକ୍ଷା ସେପ୍ଟେମ୍ବର 8 ତାରିଖ ଦିନ ପରୀକ୍ଷା ହେବ। ତ ସେଥିପାଇଁ ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କେମିତି ପଢ଼ିଲେ ଆମେ ବୃତ୍ତି ପରୀକ୍ଷାରେ ସଫଳ ହୋଇପାରିବା। ତ ଚାଲନ୍ତୁ ଆଲୋଚନା କରିଦେବା ଆଜିର ଭିଡ଼ିଓଟିକୁ। ତ ଆମର ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅଛି, ଯେଉଁମାନେ ଷଷ୍ଠ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଇପାରିବେ, ଯାହାକି ଆମର ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ ରୂପେ ପରିଚିତ ଅଟେ। ଏଥିରେ ଆମର ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ ଏବଂ ସବୁଗୁଡ଼ିକ ଆମର MCQ type question ଆସିବ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆମର ଗୋଟେ ପ୍ରଶ୍ନ ଥିବ, ତାର ଚାରୋଟି ଅପସନ୍ ଥିବ ଏବଂ ଚାରୋଟି ମଧ୍ୟରୁ ଯେଉଁଟା ଠିକ୍ ତାକୁ ଆମକୁ ଚୟନ କରିବାକୁ ପଡ଼ିବ। ତ ଏ ବର୍ଷ ଆମର ପରୀକ୍ଷାଟି OMR ସିଟ୍ରେ ହେବ। OMR seat ମାନେ ବୁଝିପାରୁଛନ୍ତି, ଆମର ଅପସନ୍ ଦେଇଥିବ ଚାରିଟା, ଗୋଟେ କ୍ୱେଶ୍ଚନ୍ ଦେଇଥିବ ଏବଂ ତାର ଚାରିଟା ଅପସନ୍ ଦେଇଥିବ। ଚାରୋଟି ମଧ୍ୟରୁ ଗୋଟେକୁ ଆମେ କ'ଣ କରିବା? ଗୋଲ ବୁଲେଇବା। କିନ୍ତୁ ପୂର୍ବ ବର୍ଷ କ'ଣ ହେଉଥିଲା ଏକ୍ଜାମ୍? ଆମର ଗୋଟେ ପ୍ରଶ୍ନ ଦେଇଥିଲା ଏବଂ ପ୍ରଶ୍ନର ଚାରୋଟି ଅପସନ୍ ଦେଇଥିଲା ଏବଂ ଏଠି ଆମର ବକ୍ସ ବକ୍ସ ଥିଲା। ଯେଉଁଟା କରେକ୍ଟ ଆନ୍ସର ତାକୁ କ'ଣ କରୁଥିଲେ ଆମେ? ଟିକ୍ କରୁଥିଲେ। ତ ଏଥର OMR ସିଟ୍ରେ ହେବାର ଚାନ୍ସ ଅଛି। ବକ୍ସରେ ହେଲେ ମଧ୍ୟ ଠିକ୍ କଥା, OMR ହେଲେ ମଧ୍ୟ ଠିକ୍ କଥା। କେବଳ ଆମକୁ କ'ଣ କରିବାକୁ ପଡ଼ିବ ନା OMR seat ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଲୋଚନା କରିବା କି ଆମେ କେମିତି ପଢ଼ିଲେ ବୃତ୍ତି ପରୀକ୍ଷାରେ ସଫଳ ହୋଇପାରିବା। ଆମେ ସମସ୍ତେ ଜାଣିଛେ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଆସେ, ସବୁ ଆମର ପଞ୍ଚମ ଶ୍ରେଣୀ ପାଠରୁ ହିଁ ପ୍ରଶ୍ନ ଗୁଡ଼ା ଆସିଥାଏ। ସେଥିରେ ଆମର ଭାଷାରୁ ଆସିବ 20 ମାର୍କ, ଗଣିତରୁ ଆସିବ 20 ମାର୍କ, ବିଜ୍ଞାନରୁ ଆସିବ 20 ମାର୍କ, ସାମାଜିକ ବିଜ୍ଞାନରୁ ଆସିବ 20 ମାର୍କ ଆଉ ଆମର ମାନସିକ ଦକ୍ଷତାରୁ ଆସିବ 20 ମାର୍କ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମାନସିକ ଦକ୍ଷତା, କାରଣ ପିଲାମାନେ ମାନସିକ ଦକ୍ଷତାର ଉପରେ ପରିଚିତ ହୋଇନାହାନ୍ତି। ତ ସେଥିପାଇଁ ଆମେ ସବୁଦିନ 8 PMରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଦେଉଛେ। ତା ସହ ଆମର ଗୁଗୁଲ୍ ମିଟ୍ରେ ଗୋଟେ ଅନଲାଇନ୍ କୋର୍ସ ଚାଲିଛି, ଠିକ୍ ଅଛି। ଗୁଗୁଲ୍ ମିଟ୍ରେ ଆମେ ଲାଇଭ୍ କ୍ଲାସ୍ ଦେଉଛେ 6 PMରୁ 7 PM ପର୍ଯ୍ୟନ୍ତ, ଗୋଟେ ଘଣ୍ଟା ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ସେଥିରେ ଆମେ ଟୋଟାଲ କୋର୍ସ କଭର କରୁଛେ। ଯେଉଁମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆମଠାରୁ ଅନଲାଇନ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଆମ ସହ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟା ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଅଛି, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଡିଅର୍ ରମେଶ ସାର୍ ଆପ୍ ଡାଉନଲୋଡ଼ କରିକି ମଧ୍ୟ ଆମର କୋର୍ସ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଓଡ଼ିଆରେ ଯେଉଁ 20 ମାର୍କ ଆସିବ, ଟୋଟାଲ ଆମର ପଞ୍ଚମ ଶ୍ରେଣୀ ସବୁ ପାଠରୁ ଆସିବ। କିଛି ଏତେ ଡିଫିକଲ୍ଟ ନାହିଁ, କେବଳ ଟିକେ ଡିସ୍କସ୍ କରିଦେଲେ ଆମେ ଭଲସେ ସ୍କୋର କରିପାରିବା। ତାପରେ ଆସିଲା ମ୍ୟାଥମେଟିକ୍ସ, ଗଣିତ ମଧ୍ୟ ସେଇ ସହଜ ପ୍ରଶ୍ନ ଗୁଡ଼ା, କେବଳ ଦୁଇ ତିନିଟା ସବଜେକ୍ଟକୁ ଭଲସେ ଦେଖିବାକୁ ପଡ଼ିବ, ଯେଉଁଥିରେ କି ମୁଁ କହିବି ଦଶମିକ ସଂଖ୍ୟା ଟିକେ ଭଲସେ ଦେଖିବେ। ପିଲାମାନଙ୍କର ଦଶମିକ ସଂଖ୍ୟା ଉପରେ ଟିକେ ଡାଉଟ୍ ରହୁଛି। ଆଉ ଗୋଟେ ହେଉଛି ଭଗ୍ନ ସଂଖ୍ୟା ହେଲା। ଓକେ, ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଆଉ ସମୟ ମାପ। ବାସ୍, ସମୟ ମାପ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଦୁଇଟା କ୍ୱେଶ୍ଚନ୍ ରହୁଛି ଯେଉଁଥିରେ ଆମକୁ ତାରିଖ ହିସାବ କରିବାକୁ ପଡ଼ୁଛି, ଦିନ ହିସାବ କରିବାକୁ ପଡ଼ୁଛି। ଏହିସବୁ ବିଷୟକୁ ପିନ୍ ପଏଣ୍ଟରେ ଟିକେ ଦେଖନ୍ତୁ। ଆମେ ଅଲରେଡ଼ି ମ୍ୟାଥମେଟିକ୍ସର କୋର୍ସ କଭର କରିସାରିଛେ, ୟୁଟ୍ୟୁବରେ ଆମର ପ୍ଲେଲିଷ୍ଟରେ ଅଛି, ଯାଇକି ସବୁକୁ ଥରେ ଲେଖାଏଁ ଦେଖିନେବେ। ତାପରେ ଆସିଲା ସାଇନ୍ସ। ବିଜ୍ଞାନର ବହୁତ ଭାଷ୍ଟ ଏରିଆ ଅଛି, ମାନେ ବହୁତ ଗୁଡ଼ାଏ ପାଠ ଅଛି, ସବୁକୁ ପଢ଼ିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ରୋଗ, ଭିଟାମିନ୍ ଅଭାବରେ କେଉଁ ରୋଗ ହେଇଥାଏ, ବିଭିନ୍ନ ପ୍ରକାର ଟେଟାନସ୍ ଟୀକା ଗୁଡ଼ା ବିଷୟରେ ଦେଇଛି। ଏମିତିଆ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଅଛି। ଉଦ୍ଭାବନ ଆବିଷ୍କାର କିଏ କରିଥିଲେ, କେବେ ହେଇଥିଲା, କେଉଁ ଦେଶର ବୈଜ୍ଞାନିକ ସେ, ଏହିସବୁ କ୍ୱେଶ୍ଚନ୍ ଆସୁଛି। ସାମାଜିକ ବିଜ୍ଞାନରେ ଯଦି ଦେଖିବେ, ସାମାଜିକ ବିଜ୍ଞାନରେ ମୁଖ୍ୟତଃ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ କିମ୍ବା ଆମେ ଆମକୁ କିପରି ଶାସନ କରୁ, ସେଇ ଟପିକ୍ରୁ ଦୁଇରୁ ତିନିଟି କ୍ୱେଶ୍ଚନ୍ ଆସୁଛି। ସେଇକୁ ଟିକେ ଭଲସେ ପଢ଼ି ନେବେ, ଓଭରଲୁକ୍ କରିଦେବେ। ଏବେ ଚାଲନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ ଡିସ୍କସ୍ କରିବା, ମାନସିକ ଦକ୍ଷତା। ମାନସିକ ଦକ୍ଷତାରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, ଯେମିତିକି ଉଦାହରଣ ସ୍ୱରୂପ ଯଦି କହିବା ଆମେ, ପ୍ରଥମେ ଆସିବ ଯେଉଁ ଆମର ଚିତ୍ରଟିକୁ କେମିତି ସମ୍ପୂର୍ଣ୍ଣ କରିବା, ଯାହାକି ଆମର ନବୋଦୟ ବିଦ୍ୟାଳୟରେ ଆସିଥିଲା। ସମାନ ଦେଖାଯାଉଥିବା ଚିତ୍ରଟି କେଉଁଟି, ମିରର ଇମେଜ୍ କେଉଁଟି, ଆଉ ସମ୍ପର୍କ, ଜଣେ ବ୍ୟକ୍ତି ଜଣଙ୍କୁ ଦେଖେଇକି କହିଲେ କି ସେଇ ବ୍ୟକ୍ତିଟା ତାଙ୍କ ଭାଇର, ଭଉଣୀର, ଯାହା ବି ସେମିତିଆ ଗୋଟେ ସମ୍ପର୍କ ଉପରେ ଆସିବ। ତାପରେ ଗୋଟେ ଚିତ୍ର ଦେଇଥିବ, ଚିତ୍ରରେ କେତୋଟି ତ୍ରିଭୁଜ ଅଛି କିମ୍ବା କେତୋଟି ବର୍ଗ ଚିତ୍ର ଅଛି ଦେବ। ତାପରେ ସିରିଜ ଦେବ କ୍ରମରେ। ତାପରେ ଗୋଟେ ଦେବ ଏ ବି ସି କୁ ଯଦି ଆମେ ଲେଖିଲେ Z Y X, M N P କୁ କ'ଣ ଲେଖିବା, ଏମିତିଆ ପ୍ରଶ୍ନ ଗୁଡ଼ା ବହୁତ ଗୁଡ଼ାଏ ଆସୁଛି। ତ ଆମର ବୌଦ୍ଧିକ ଦକ୍ଷତା ଉପରେ ମଧ୍ୟ ସେଟ୍ ଗୁଡ଼ା ପ୍ରାକ୍ଟିସ୍ ଚାଲିଛି, ଥରେ ଦେଖିନେବେ, ସବୁକୁ ପ୍ରାକ୍ଟିସ୍ କରିବେ। ତ ଏଇଟା ଥିଲା ଆମର କେଉଁ କେଉଁ ସବଜେକ୍ଟ ଉପରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି। ଚାଲନ୍ତୁ ଏବେ ଜାଣିବା କେମିତି ପ୍ରିପାରେସନ୍ କରିବା। ଦେଖନ୍ତୁ, ପ୍ରିପାରେସନ୍ କରିବା ପାଇଁ ଗୋଟେ ଜିନିଷ ଫଲୋ କରନ୍ତୁ। ଫାଷ୍ଟ ହେଲା ଆମେ ଗୋଟେ ଟାଇମ୍ ଟେବୁଲ୍ କରିବା କି କେଉଁ ଟାଇମ୍ରେ କ'ଣ ପଢ଼ିବା, ଠିକ୍ ଅଛି। ଟାଇମ୍ ଟେବୁଲ୍ରେ ଫାଷ୍ଟ ଓଡ଼ିଆ ଦେଖିଦିଅନ୍ତୁ। ଓଡ଼ିଆର ଗୋଟେ ଦିନରେ, କାରଣ ଆମ ପାଖରେ କେବଳ ଗୋଟିଏ ମାସ ସମୟ ରହିଲା, ଓଡ଼ିଆର ଗୋଟେ ଦିନରେ ଦୁଇରୁ ତିନିଟା ଟପିକ୍କୁ ଥରେ ପଢ଼ନ୍ତୁ। ବୁଝାଉଛି, ଆମର ଫିଫ୍ଥ କ୍ଲାସ୍ ବୁକ୍ ଆଣିକି ଥରେ ପଢ଼ି ଦିଅନ୍ତୁ। ପଢ଼ି ସାରିଲା ପରେ ଆମର ଯେଉଁ MCQ question ଆମେ ଡିସ୍କସ୍ କରିଛେ ଆମ ଚ୍ୟାନେଲରେ, ତାକୁ ଟିକେ ଦେଖି ନିଅନ୍ତୁ ଏବଂ କାହାର କେତେ ସ୍କୋର ହେଉଛି ଚେକ୍ କରନ୍ତୁ। ମାନେ ସବୁଦିନ, ପ୍ରତିଦିନ ଦୁଇରୁ ତିନିଟା ପାଠ କଭର କଲେ ଆମର ଗୋଟେ ୱିକ୍ ମଧ୍ୟରେ, 7 ଦିନ ମଧ୍ୟରେ ଆମର କ'ଣ ହେବ? ଟୋଟାଲ ଆମର କମ୍ପ୍ଲିଟ୍ ହେଇଯିବ ଓଡ଼ିଆ। ତାପରେ ଆପଣ ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସଟା କ'ଣ କରିବେ? ଏଟା ପଢ଼ିବାକୁ ପଡ଼ିବନି, ମ୍ୟାଥମେଟିକ୍ସ ନିଜେ ସମାଧାନ କରନ୍ତୁ। ସବୁ ପ୍ରଶ୍ନର ଉତ୍ତର କେମିତିଆ ହେଉଛି ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଯେଉଁଟା ବୁଝିପାରୁନାହାନ୍ତି, ଷ୍ଟାର ମାର୍କ କରନ୍ତୁ, ମୋତେ ହ୍ୱାଟ୍ସଆପ୍ କରିକି ପଚାରନ୍ତୁ, ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏବେ ଆସିଲା ସାଇନ୍ସ। ସାଇନ୍ସକୁ ଆମେ କ'ଣ କରିବା? ସାଇନ୍ସକୁ ବିଜ୍ଞାନ ଯାହାକୁ କହୁଛେ, ବିଜ୍ଞାନକୁ ମଧ୍ୟ ଆମେ ଭଲସେ ଟିକେ ପଢ଼ିବା ଏବଂ ସବୁ ପ୍ରଶ୍ନର ଉତ୍ତର ଅଭ୍ୟାସ କରିବାକୁ ପଡ଼ିବ। ଠିକ୍ ଅଛି, ସବୁ ଟପିକ୍ ୱାଇଜ୍, ଟପିକ୍ କି ଟପିକ୍ ଆମର କ୍ଲିୟର କରିବେ। ତାପରେ ଆସିଲା ସୋସିଆଲ ସାଇନ୍ସ, ମଧ୍ୟ ସେମିତିଆ କରିବେ। ମାନସିକ ଦକ୍ଷତା ପାଇଁ ଟୋଟାଲ ସବୁ ପ୍ରକାର ସବଜେକ୍ଟ ପ୍ରାକ୍ଟିସ୍ କରନ୍ତୁ, ହେଲା। ତା ସହ ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଓଡ଼ିଆରେ ଅଛି ଯେଉଁ ଆମର ଚାପ୍ଟର ବିଷୟମାନଙ୍କର ଲେଖକ, ପାଠ କିମ୍ବା ପଦ୍ୟ କିମ୍ବା ଗଦ୍ୟମାନଙ୍କର ଲେଖକ କିଏ, ସେଇକୁ ମଧ୍ୟ ଟିକେ ଦେଖିବେ। ଶୁଦ୍ଧ ଶବ୍ଦ ଗୁଡ଼ା ଦେଖିବେ, ଯାହାକି ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ ପୁସ୍ତକରେ ଅଛି। ଶୁଦ୍ଧ ଶବ୍ଦ ମାନେ ଠିକ୍ ବନାନ ଶବ୍ଦଟି, ତିନି ଚାରିଟା ଶବ୍ଦ ଦେଇଥିବ, କରେକ୍ଟ ସ୍ପେଲିଂ ବା ଠିକ୍ ବନାନ ଶବ୍ଦଟିକୁ ବାହାର କର। ତାପରେ ଆପଣଙ୍କର ଆସୁଛି କ'ଣ? ଅବ୍ୟୟ ପଦ କେଉଁଟା, କ୍ରିୟାପଦ କେଉଁଟା, କର୍ତ୍ତା ପଦ କେଉଁଟା, ଏଇସବୁ ଉପରେ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ମେଣ୍ଟାଲ ଏବିଲିଟିକୁ ଭଲସେ ଫୋକସ୍ କରନ୍ତୁ, କାରଣ ଯେଉଁ ପିଲାମାନଙ୍କର ମେଣ୍ଟାଲ ଏବିଲିଟି ଏବଂ ସୋସିଆଲ ସାଇନ୍ସରେ ଭଲ ସ୍କୋର ରହିବ, ସେମାନେ ବୃତ୍ତି ପାଇବାର ଚାନ୍ସ ରହିଛି। କାରଣ ବାକି ସମସ୍ତେ କରିଦେବେ, ଓଡ଼ିଆ, ମ୍ୟାଥମେଟିକ୍ସ ଏ ଦୁଇଟା ଟପିକ୍ ଭଲ କରିପାରିବେ ସମସ୍ତେ, ସାଇନ୍ସ ବି ଟିକେ କରିବେ। Science, social science, mental ability ତିନିଟା ସବଜେକ୍ଟକୁ ବେଶୀ ଫୋକସ୍ କରନ୍ତୁ। ସେଥିପାଇଁ ଆମେ ଅଲରେଡ଼ି କ୍ଲାସ୍ ବି ଦେଉଛେ। ଆପଣ ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ ହୋଇପାରିବେ। ଅନଲାଇନ୍ କ୍ଲାସ୍ ଜଏନ୍ ହେବା ପାଇଁ ଆପଣ ଏହି ନମ୍ବରରେ ମୋତେ କ'ଣ କରିପାରିବେ? ହ୍ୱାଟ୍ସଆପ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଏବଂ ସେଠାରେ ବୃତ୍ତି କୋର୍ସ ଲେଖା ହେଇଛି, ତାକୁ ଜଏନ୍ ହେଇପାରିବେ। ଏବେ ତାର ଅଫର୍ ଚାଲିଛି, ବହୁତ କମ୍ ଫିରେ ଆପଣ ଜଏନ୍ କରିପାରିବେ ଏକ୍ଜାମ୍ ପର୍ଯ୍ୟନ୍ତ, ଯେଉଁଥିରେ କି ଆପଣଙ୍କୁ ଟୋଟାଲ୍ PDF set ମିଳିଯିବ, ଟୋଟାଲ୍ ସବୁ ଚାପ୍ଟର ୱାଇଜ୍ MCQ question. ଠିକ୍ ଅଛି, ତା ସହ ଆପଣଙ୍କର ମଡେଲ୍ ପେପର। ମଡେଲ୍ ପେପର ବୁଝୁଛନ୍ତି ମାନେ ଟୋଟାଲ୍ 100ଟି କ୍ୱେଶ୍ଚନ୍ ଲେଖାଏ ପ୍ରିପେୟାର କରାହେଇଥିବ, ସେଟା ନିଜେ ପ୍ରାକ୍ଟିସ୍ କରିବେ, କାହାର କେତେ ସ୍କୋର ହେଉଛି ଜାଣିବେ। ପ୍ରାକ୍ଟିସ୍ ପେପର ଆପଣଙ୍କୁ ମିଳିବ, କିଛିଟା ସେଟ୍ ଦିଆହେବ ଯେଉଁଟାରେ ଆପଣ ପ୍ରାକ୍ଟିସ୍ କରିବେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଯେଉଁ ଆମର 10 ଦିନ ରହିବ, ସେ ଟାଇମ୍ରେ ଆପଣଙ୍କୁ ମୋକ୍ ଟେଷ୍ଟ ଦିଆଯିବ। ଠିକ୍ ଅଛି, ଯଦି ପାଖାପାଖି ଆମେ କହିବା ଅଗଷ୍ଟ 25ରୁ ଆପଣଙ୍କୁ ମୋକ୍ ଟେଷ୍ଟ ମିଳିଯିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଟେଷ୍ଟ ପ୍ରାକ୍ଟିସ୍ କରିପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇପାରିବେ। ଠିକ୍ ଅଛି, ତ ଏହି ହିସାବରେ ପ୍ରିପାରେସନ୍ କରନ୍ତୁ ବୃତ୍ତି ପରୀକ୍ଷା ପାଇଁ। ଯେଉଁମାନେ ଦେଉଛନ୍ତି, ଯେଉଁ ପିଲାମାନଙ୍କର ବୃତ୍ତି ପରୀକ୍ଷା ଅଛି, ପ୍ରାକ୍ଟିସ୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ କେଉଁ ଟାଇମ୍ରେ ପଢ଼ିବେ, ନିଜେ ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ, କାରଣ ଆପଣଙ୍କର ସ୍କୁଲ ବି ଚାଲିଛି, ସ୍କୁଲ ଟାଇମ୍ ପିଲାମାନଙ୍କର ଚାଲିଛି। ସ୍କୁଲ ଟାଇମ୍ ବାହାରେ ସନ୍ଧ୍ୟାବେଳେ କିଛି ଟାଇମ୍ ନିଜେ ପ୍ରାକ୍ଟିସ୍ କରନ୍ତୁ, ଆମର ୟୁଟ୍ୟୁବ୍ କ୍ଲାସ୍ ଜଏନ୍ ହୁଅନ୍ତୁ, ଲାଇଭ୍ କ୍ଲାସ୍। ତାପରେ ମର୍ଣ୍ଣିଂ ଟାଇମ୍ରେ ନିଜେ ପ୍ରାକ୍ଟିସ୍ କରନ୍ତୁ, ସବୁ ପ୍ରକାର ପ୍ରଶ୍ନ ପଢ଼ନ୍ତୁ, ହେଲା। କିନ୍ତୁ ପଢ଼ିବା ବନ୍ଦ କରନ୍ତୁନି, ପଢ଼ନ୍ତୁ, କାରଣ ଯାହା ସବୁ ପଢ଼ୁଛେ ଫ୍ୟୁଚରରେ ବହୁତ କାମରେ ଆସିବ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏହିପରି ଭାବରେ ସମସ୍ତେ ପ୍ରିପାରେସନ୍ କରନ୍ତୁ ଏବଂ ବୃତ୍ତି ଏକ୍ଜାମ୍ରେ ସକ୍ସେସ୍ ହେଇଯାଆନ୍ତୁ। Thank you, take care.